ଏଠିକାର ମାଟି ସେତିକି ପବିତ୍ର ବୋଲି ଯେତିକ ସନ୍ଥମାନେ ସବୁ ମୁଣ୍ଡରେ ଏଇ ମାଟିକୁ ବୋଳିକିରି ବୁଲନ୍ତି। ବୃନ୍ଦାବନରେ ତ ସବୁ ଜାଗାରେ ରାଧା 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 ନା, ଏଠି ପୁରା ଅଲଗା ପ୍ରକାର ହିଁ ଲାଗିବ ଆସିଲେ ତମକୁ, କିନ୍ତୁ ଅଲଗା ଦୁନିଆକୁ ପଳେଇ ଆସିଛ ଲାଗିବ। ଆଉ ଆଜି ଆମର ବୃନ୍ଦାବନ ଲାଷ୍ଟ ଦିନ। ବୃନ୍ଦାବନ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହେଉନି ଏଠୁ। ବର୍ତ୍ତମାନ ଆସି ନିଧିବନ ଭିତରେ ପଶିଗଲୁଣୁ, ଯେଉଁଠି କୁହନ୍ତି ଯେ ଶ୍ରୀକୃଷ୍ଣ ଏଠି ରାତିରେ ବିଚରଣ କରନ୍ତି। ସେଥିପାଇଁ ରାତି ହେଲେ ଏଇଟା ବନ୍ଦ କରାହେଇଯାଏ, ସନ୍ଧ୍ୟାବେଳ ହେଲା ମାନେ ବନ୍ଦ କରାହେଇଯାଏ। ଏଇଟା ଦେଖୁଥିବେ ନିଧିବନ, ଏଇଟା ସେ ନିଧିବନର ଗଛ। ଏଠିକାର ମାଟି ପବିତ୍ର, ଏଠିକାର ଗଛ ପବିତ୍ର, ଏଠିକାର ସବୁ ପବିତ୍ର। ଦେଖିପାରୁଥିବେ, ସେଥିପାଇଁ ଲୋକମାନେ କେମିତି ଗଛକୁ ଧରିକି ମୁଣ୍ଡିଆ ମାରୁଛନ୍ତି, ଲୋକମାନେ କେମିତି ମାଟିକୁ ଜିନିଷରେ ପୂରେଇକି ନେଉଛନ୍ତି, ତାଙ୍କର ଜରି ଆଣିଛନ୍ତି, ମାଟିକୁ ପୂରେଇକି ନେଉଛନ୍ତି। ଏ ଗଛ ବହୁତ ପୁରୁଣା ଗଛ, ଆପଣମାନେ ଦେଖିପାରୁଥିବେ ଏ ଗଛ ସବୁ। ଆଉ ତା ଭିତରେ ତ ଆଲାଉ ନାହିଁ, ସେଥିପାଇଁ ଏମିତି ବାଡ଼ ଦିଆ ହେଇଯାଇଛି, ତା ଭିତରକୁ କେହି ଯାଇପାରିବେ ନାହିଁ।
ରାତିରେ ସବୁ ଗଛ ସବୁ ଗୋପୀ ହେଇଯାଏ।
ହେଲା। ହେଲା, ଆଉ କୁହନ୍ତି ଯେ ଗଛ ଗୁଡ଼ିକ ସବୁ ଗୋପୀ ହେଇଯାଆନ୍ତି ଆଉ କୃଷ୍ଣ ଆସିକି ଆ ଭିତରେ ବିଚରଣ କରନ୍ତି। ସେଥିପାଇଁ ରାତି ସନ୍ଧ୍ୟା ହେଲା ମାନେ ଏଇଟା ବନ୍ଦ ହେଇଯିବ। ସେଥିପାଇଁ ଆଜି ଆମର ବୃନ୍ଦାବନର ଲାଷ୍ଟ ଦିନ। ଆମେ ବର୍ତ୍ତମାନ ବାହାରିଛୁ ନିଧିବନ ଯିବା ପାଇଁ, କାରଣ ନିଧିବନ 6ଟା ପୂର୍ବରୁ ବନ୍ଦ ହେଇଯିବ। ବର୍ତ୍ତମାନ 4:30 ଟାଇମ୍ ହେଇଗଲାଣି। ଆମେ 6ଟା ଭିତରେ ନିଧିବନ ବୁଲାବୁଲି କରିସାରିକି ଆସି ତାପରେ କ'ଣ ସେଇଟା ରାଧା ବଲ୍ଲଭ ଯିବୁ। ତାପରେ ରାଧା ବଲ୍ଲଭରୁ ଆସିଲା ପରେ ଏ ଡ୍ରେସଟା ଚେଞ୍ଜ କରିକିରି ଏଇଠି ପାଖରେ ବାଙ୍କ ବିହାରୀ ମନ୍ଦିର ଯିବୁ। ବାସ୍, ବୃନ୍ଦାବନରେ ଆଜି ଆମକୁ ବର୍ତ୍ତମାନ ଏତିକି କଭର କରିବାର ଅଛି। ଏଇଟା ବୃନ୍ଦାବନର ଲାଷ୍ଟ ଦିନ। ଆଜି ରାତି ବି ବୃନ୍ଦାବନ ଲାଷ୍ଟ ରାତି ଆମ ପାଇଁ। ତାପରେ କାଲି ସକାଳୁ ଉଠିକିରି ବାହାରି ଯିବୁ ଆମେ ଆମର ମଥୁରା। ମଥୁରାରେ କୃଷ୍ଣ ଜନ୍ମଭୂମି ଦେଖିବୁ। ତାପରେ ସେଠୁ ଯିବୁ ଭାରି ଦିଲ୍ଲୀ। ଦିଲ୍ଲୀରୁ ଟ୍ରେନ୍ ଟିକେଟ୍ କରିଛୁ ଭୁବନେଶ୍ୱର, ଦିଲ୍ଲୀରୁ ଭୁବନେଶ୍ୱର ଯିବୁ। ନିଧିବନ।
फीता लगा लो, फीता लगा लो।
कृपया जूता चप्पल अंदर उतारो। ତାହେଲେ ଜୁତା ଚପଲ ସେଠି ରଖିଦେବା। ଏଟା ପ୍ରବେଶ ଦ୍ୱାର। ଏଟା ନିଧିବନକୁ ଯିବାକୁ ଏଟା ତା ପ୍ରବେଶ ଦ୍ୱାର। ବର୍ତ୍ତମାନ ଆସି ନିଧିବନ ଭିତରେ ପଶିଗଲୁଣୁ, ଯେଉଁଠି କୁହନ୍ତି ଯେ ଶ୍ରୀକୃଷ୍ଣ ଏଠି ରାତିରେ ବିଚରଣ କରନ୍ତି। ସେଥିପାଇଁ ରାତି ହେଲେ ଏଇଟା ବନ୍ଦ କରାହେଇଯାଏ, ସନ୍ଧ୍ୟାବେଳ ହେଲା ମାନେ ବନ୍ଦ କରାହେଇଯାଏ। ଏଇଟା ଦେଖୁଥିବେ ନିଧିବନ, ଏଇଟା ସେ ନିଧିବନର ଗଛ। ଏଇଠି ଦୁଇଟା ବ୍ୟାରିକେଡ଼ ଅଛି। ଆମେ ଏଇ ବ୍ୟାରିକେଡ଼ ଛଡ଼ା ଅଲଗା କୁଆଡ଼େ ଯାଇପାରିବୁ ନାହିଁ, ବାହାରକୁ ସେପଟକୁ ଯାଇପାରିବୁ ନାହିଁ। ମାଙ୍କଡ଼କୁ ସାବଧାନ, ମୋବାଇଲ ଫୋବାଇଲ ନେଇଯିବେ କାଳେ। ହେଲା ନିଧିବନ। ନିଧିବନ କିଛି ଏଇ ପ୍ରକାରର। ଏଠି କୁହନ୍ତି ଯେ କୃଷ୍ଣ ଆସନ୍ତି, ଏଠି ବୁଲାବୁଲି କରନ୍ତି, ବିଚରଣ କରନ୍ତି। ଏଠି ଯାହା ଯାହା ସବୁ ଜିନିଷ ଯେମିତି ରଖା ହେଇଥାଏ, ସକାଳ ହେଲା ବେଳକୁ ସେ ଖେଳିଆ ମେଳିଆ ୟୁଜ୍ ହେଲା ଟାଇପ୍ର ହେଇକି ପଡ଼ିଥାଏ। ଏଇଟା ହେଉଛି ସେ ନିଧିବନ। ଲୋକମାନେ ଏଇଠିକାର ବାଲି ନେଇକି ଯାଆନ୍ତି, ଏଇ ନିଧିବନର ବାଲି ନେଇକି ଯାଆନ୍ତି ଲୋକମାନେ ଏଇଠୁ। ଆମେ ବି ଆଣିଛୁ, ଜରି ଆଣିଛୁ ଏଇଠୁ, ଯାହାହେଲେ ବାଲି ନେଇକି ଯିବୁ ନିଧିବନରୁ। ସବୁ ଜିନିଷ ବି ମୋବାଇଲରେ କଏଦ କରିକି ଆପଣମାନଙ୍କୁ ଦେଖେଇ ହେବନି। ଆପଣମାନେ ଯଦି କିଛି ଗୋଟେ ମାନେ ଆକ୍ଚୁଆଲି ଅନୁଭବ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସିକରି ଏଇଠିକାର ଅନୁଭବ ନେବାକୁ ପଡ଼ିବ। ଯାଉଛୁ ଆମେ, ଏଇଠି ଟିକେ ବୁଲାବୁଲି କରିବୁ। ତାପରେ ବର୍ତ୍ତମାନ ଯେତିକି ଭିଡ଼ିଓ ହେଲା, ଯଦି ହେଇପାରିଲା ମୁଁ ଆଉ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ରାଧେ ରାଧେ। ଏଠିକାର ମାଟି ପବିତ୍ର, ଏଠିକାର ଗଛ ପବିତ୍ର, ଏଠିକାର ସବୁ ପବିତ୍ର। ଦେଖିପାରୁଥିବେ, ସେଥିପାଇଁ ଲୋକମାନେ କେମିତି ଗଛକୁ ଧରିକି ମୁଣ୍ଡିଆ ମାରୁଛନ୍ତି, ଲୋକମାନେ କେମିତି ମାଟିକୁ ଜିନିଷରେ ପୂରେଇକି ନେଉଛନ୍ତି, ତାଙ୍କର ଜରି ଆଣିଛନ୍ତି, ମାଟିକୁ ପୂରେଇକି ନେଉଛନ୍ତି। ଏ ଗଛ ବହୁତ ପୁରୁଣା ଗଛ, ଆପଣମାନେ ଦେଖିପାରୁଥିବେ ଏ ଗଛ ସବୁ। ଆଉ ତା ଭିତରେ ତ ଆଲାଉ ନାହିଁ, ସେଥିପାଇଁ ଏମିତି ବାଡ଼ ଦିଆ ହେଇଯାଇଛି, ତା ଭିତରକୁ କେହି ଯାଇପାରିବେ ନାହିଁ।
ରାତିରେ ସବୁ ଗଛ ସବୁ ଗୋପୀ ହେଇଯାଏ।
ହେଲା। ହେଲା, ଆଉ କୁହନ୍ତି ଯେ ଗଛ ଗୁଡ଼ିକ ସବୁ ଗୋପୀ ହେଇଯାଆନ୍ତି ଆଉ କୃଷ୍ଣ ଆସିକି ଆ ଭିତରେ ବିଚରଣ କରନ୍ତି। ସେଥିପାଇଁ ରାତି ସନ୍ଧ୍ୟା ହେଲା ମାନେ ଏଇଟା ବନ୍ଦ ହେଇଯିବ। ସେଥିପାଇଁ ଆମେମାନେ ଜଲ୍ଦି ପଳେଇ ଆସିଲୁ, ସନ୍ଧ୍ୟା ହେବା ପୂର୍ବରୁ ପଳେଇ ଆସିଲୁ ଏଠିକି।
उस पीरियड में इस वन के अंदर कोई नहीं।
ऐसा दिव्य स्थान हो जाता जो संत लोग भजन करते हैं, उसके साथ रहते हैं, इस चीज का अनुभव वो करते हैं। साधारण लोग हम जैसे इस चीज का अनुभव नहीं करते। बोलो राधा रानी की
ଜୟ। ସେ ଯେଉଁ ଗାଇଡ଼ ଯିଏ, ସେ ଯେଉଁ ସନ୍ଥ ମହାଶୟ ଯିଏ, ସିଏ କହୁଥିଲେ, କହିଲେ ଯେ ସାଧାରଣ ଲୋକମାନେ ସନ୍ଧ୍ୟା ହେଲେ ଆ ଭିତରେ ବିଚରଣ କରିପାରିବେ ନାହିଁ। ତାର ବି ବହୁତ ପ୍ରକାର ଷ୍ଟୋରି ଅଛି। ଆଉ ଏଠି ଯେଉଁ ଗଛ ଗୁଡ଼ିକ, ଏଗୁଡ଼ାକ ସବୁ ଗୋପିଆ ହେଇଯାଆନ୍ତି।
अभी हमने जो वृंदावन देखा और अपना जो शहर है, वैसा ही लग रहा था। सुनने को तो वन है, लेकिन देखने के लिए
बैठ रही है सब।
लेकिन वृंदावन का ये
लड़ाई झगड़ा है रही है तो उनकी मांग पूरी कर देना। हाँ, अरे बापा, कितना मांग पूरी करा चाची, कांग्रेस पार्टी करवा रही है। आजकल ऐसा इंसान है, मालो ले ले वो
ଏ ମାଟି ସେତିକି ପବିତ୍ର ବୋଲି ସବୁ ସନ୍ଥମାନେ ନିଜ ମୁଣ୍ଡରେ, ଏଠିକାର ମାଟି ସେତିକି ପବିତ୍ର ବୋଲି ଯେତିକ ସନ୍ଥମାନେ ସବୁ ମୁଣ୍ଡରେ ଏଇ ମାଟିକୁ ବୋଳିକିରି ବୁଲନ୍ତି। ଏ ଯେତିକ ବୃନ୍ଦାବନ ଏରିଆରେ ଦେଖୁଥିବେ ବଡ଼ ବଡ଼ ସନ୍ଥମାନେ ସବୁ ସେ ନିଜେ ଏଇ ମାଟିକୁ, ବୃନ୍ଦାବନରେ ମାଟିକୁ ସେମାନେ ମୁଣ୍ଡରେ ବୋଳିକି ବୁଲନ୍ତି। ଏଇଟା ଗୋଟେ ତା ସେଣ୍ଟର ଜାଗାଟା। ଏଠି କିଛି ଅଛି ଏମିତି ରାଧାରାଣୀଙ୍କ ମୂର୍ତ୍ତି ଅଛି ଏବଂ ଆଉ କିଛି ମୂର୍ତ୍ତି ହେଇଛି। ତାପରେ ଏଠି ଦେଖିବେ ବୃନ୍ଦାବନରେ ତ ସବୁ ଜାଗାରେ ରାଧା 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 ନା, ଏଠି ପୁରା ଅଲଗା ପ୍ରକାର ହିଁ ଲାଗିବ ଆସିଲେ ତମକୁ, କିନ୍ତୁ ଅଲଗା ଦୁନିଆକୁ ପଳେଇ ଆସିଛ ଲାଗିବ। ଆଉ ଆଜି ଆମର ବୃନ୍ଦାବନ ଲାଷ୍ଟ ଦିନ, ବୃନ୍ଦାବନ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନି ଏଠୁ। ଖାଲି ରାଧା ନାମ ଜପ, କୃଷ୍ଣ ନାମ ଜପ ଏଠି ଚାଲିଛି। ଏଗୁରା ସବୁ କ'ଣ କ'ଣ ସବୁ ଆଚାର୍ଯ୍ୟ ରାସ ବିହାରୀ, ଏମାନଙ୍କର ବୋଧେ ଏଠି ସବୁ ପବିତ୍ର ଭୂମି, ସେଥିପାଇଁ ଏଠି ସେମାନଙ୍କର ଅସ୍ଥି ବୋଧେ ଏଠି ସବୁ ଅଛି। ସେଥିପାଇଁ ସେମାନଙ୍କର ନାଁ ଲେଖା ହେଇକିରି ଏସବୁ ଏଇ ଟାଇପ୍ର ଘର ଭଳିଆ ବନା ହେଇଛି। ଇଏ ଥିଲା ନିଧିବନ, ନିଧିବନ ଗଛ, ନିଧିବନ ବୃକ୍ଷ ସବୁ। ନିଧିବନ।
सही नहीं है।